ଓଙ୍କାରାୟଂ ସର୍ବଭୂତାୟଂ ସର୍ବବ୍ୟାପାୟଂ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୁନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ସନାଥାୟ ଗୋବିନ୍ଦାୟ ନମୋ ନମଃ। ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି ମାಂ, ହରିପାଦ ପଦ୍ମତଳେ ଶରଣಂ ସର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ ପୂର୍ବ ଅଧ୍ୟାୟ ଭଳି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ କିଛି ଆଲୋଚନା କରିବା। ମନଗଢ଼ା କଥା ନୁହେଁ, ଯାହା ଶାସ୍ତ୍ର ଲିପିବଦ୍ଧ ହୋଇଛି। ଆପଣମାନେ କହିଛନ୍ତି, ସାର୍, ଯାହା କିଛି କହିବେ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ କହିବେ। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ଆଲୋଚନା ଚକ୍ର ରହୁଛି କଣ ନା ଗ୍ରହ ଶାନ୍ତି ପାଇଁ ବୃକ୍ଷରୋପଣ। ଯେମିତି ରୋଗ ପାଇଁ ନିଦାନ ରହିଅଛି, ସମସ୍ୟା ପାଇଁ ସମାଧାନ, ତାହା ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପରେ, କିଏ ରତ୍ନ, କିଏ ଯନ୍ତ୍ର, କିଏ ମନ୍ତ୍ର ରୂପରେ, ଯେମିତି ଜପ, ତପ, ବ୍ରତ ରହିଅଛି, ସେମିତି ଗ୍ରହ ଶାନ୍ତି ପାଇଁ ବୃକ୍ଷରୋପଣ ମାଧ୍ୟମରେ ଶାନ୍ତିକରଣ ହୋଇପାରିବ କି ନାହିଁ, ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଯୋଗୀ ବା ମୁନି ବା ବିଦ୍ୱାନ ମାନେ ଯାହା ମତ ଦେଇଛନ୍ତି, ତାହା ମୁଁ ଆପଣ ପାଖରେ ଉପସ୍ଥାପନ କରୁଅଛି। ଗ୍ରହ ଦୋଷରୁ ରକ୍ଷା ପାଇବା ପାଇଁ ଆମର ମୁନି ଋଷିମାନେ ବିଭିନ୍ନ ପଥ ପ୍ରଦର୍ଶନ କରାଯାଇଛନ୍ତି। ସେ କରିଦେଇ ଯାଇଛନ୍ତି ସେ ମାର୍ଗ, ଆମେ ସେ ମାର୍ଗ ଦେଇ ଅନୁପ୍ରାଣିତ ହେବା। ଗ୍ରହ ଶାନ୍ତି ପାଇଁ ଗ୍ରହମାନଙ୍କର ପୂଜା, ସେମାନଙ୍କ ଇଷ୍ଟ ଦେବତା ମାନଙ୍କର ପୂଜା ପୂର୍ବକ କବଚ ଧାରଣ, ରତ୍ନ ଧାରଣ, ଚେରମୂଳ ଧାରଣ ଏବଂ ବିଭିନ୍ନ ବୃକ୍ଷରୋପଣ ଇତ୍ୟାଦି ବହୁ ବିଜ୍ଞାନ ସହମତ ଭାବରେ ଏ ବିଷୟରେ ନେଇ ସେମାନେ ଚର୍ଚ୍ଚା ଓ ଚିନ୍ତାମନ କରି ତାକୁ ଲିପିବଦ୍ଧ କରିଯାଇଛନ୍ତି। ଏବେ ଦେଖିବା ଗ୍ରହ ଶାନ୍ତି ପାଇଁ କେଉଁ କେଉଁ ବୃକ୍ଷରୋପଣ କରାଗଲେ ତାର ସୁଫଳ ବ୍ୟକ୍ତିକୁ ମିଳିଥାଏ। ବୃହସ୍ପତି ଗଛ, ଲତା, ଚେର ଏବଂ ତାର ଡାଳ, ଫଳ, ମୂଳ, ମାନେ ମୂଳକୁ ମାଟିରୁ ଉତ୍ପନ୍ନ ହୋଇଥାଏ। ଏହାକୁ ବୃହସ୍ପତି ବା ବନସ୍ପତି ବିଜ୍ଞାନ ବା ବନସ୍ପତିର ପ୍ରଭାବ ରହିଛି। ଯେମିତି ଦେବରାଜ ଗୁରୁ ହେଲେ ବୃହସ୍ପତି, ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେମିତି ବନସ୍ପତି ହେଉଛି ଯେ ଗ୍ରହର ଚେର, ମୂଳ, ଡାଳ, ଆର ପ୍ରଭାବ ପ୍ରକୃତ ରହୁଛି ନା ନାହିଁ, ମୁନି ଋଷିମାନେ କହିଛନ୍ତି। ବସୁମାତା ଅର୍ଥାତ ପୃଥିବୀ ଏଗୁଡ଼ିକ ଖାଦ୍ୟ ଓ ପାନୀୟ ଦେଇ ବଢାନ୍ତି, ଜଗତଜନନୀ ଯେ ଧରିତ୍ରୀ ମାତା ଯିଏ। ତେଣୁ ଅତୀତରେ ମୁନି ଋଷିମାନେ ଏମାନଙ୍କୁ ପୂଜା ଅର୍ଚ୍ଚନା କରି ହୋମ ଯଜ୍ଞରେ ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି ଇତ୍ୟାଦି ପାଇଁ ଆହୁତି ମଧ୍ୟ ଦେଉଥିଲେ। ଆମର ପୁରାତନ ଶାସ୍ତ୍ରମାନଙ୍କ ମଧ୍ୟରେ ନବଗ୍ରହଙ୍କର ସନ୍ତୋଷ ବିଧାନ ପାଇଁ ନାନା ବିଧି ବନସ୍ପତିର ବ୍ୟବହାର ପାଇଁ ଉଲ୍ଲେଖ ଅଛି। କଣ କଣ ନା ରବିଙ୍କ ପାଇଁ ବେଲ, ଚନ୍ଦ୍ରଙ୍କ ପାଇଁ ପଲାଶ ଓ କ୍ଷୀରି କୋଳି ଗଛ, ମଙ୍ଗଳ ପାଇଁ ଖଇର ବା ନାଗଜିହ୍ନା ବା ଅନନ୍ତ ଗଛର ମୂଳ, ବୁଧଙ୍କ ପାଇଁ ବୃଦ୍ଧଦାରୁକ ବା ବିଧାରବା, ବୃହସ୍ପତି ପାଇଁ ନାଗେଶ୍ୱର ଲେଖା ହେଇଛି ବା ବ୍ରହ୍ମଯଷ୍ଟି ମୂଳ, ଶୁକ୍ରଙ୍କ ପାଇଁ କୃଷ୍ଣଚୂଡ଼ା ଆଦି ବିଭିନ୍ନ ସୁନ୍ଦର ପୁଷ୍ପ ବୃକ୍ଷ ବା ବେଣା ଚେର, ଶନିଙ୍କ ପାଇଁ ଶମି ବୃକ୍ଷ, ରାହୁଙ୍କ ପାଇଁ ଚନ୍ଦନ, କେତୁଙ୍କ ପାଇଁ ଅଶ୍ୱଗନ୍ଧା। ନବଗ୍ରହଙ୍କର ହୋମ ପାଇଁ ବିଭିନ୍ନ ପ୍ରକାର ବନସ୍ପତିର ସମିଧ ହୋମ କାଠ ମଧ୍ୟ ବ୍ୟବହାର କରାଯାଇଥାଏ। ଯଥା ଶନିଙ୍କ ପାଇଁ ଶମି, ବୃହସ୍ପତି ପାଇଁ ଆମ୍ବ, ରବିଙ୍କ ପାଇଁ ଶାଳ ଇତ୍ୟାଦି। କେତେକ କ୍ରୂର ଗ୍ରହଙ୍କର ଯଥା ମଙ୍ଗଳ, ଶନି, ରାହୁ, କେତୁଙ୍କର କୁପ୍ରଭାବକୁ ଦୂର କରିବା ପାଇଁ ନାଗଜିହ୍ୱା ବା ବିଛେଲ ବା ଚନ୍ଦନ ବା ଅଶ୍ୱଗନ୍ଧାର ବ୍ୟବହାର ପାଇଁ ଉଲ୍ଲେଖ ରହିଅଛି। ଏହିପରିକି ଏଇ ଗ୍ରହମାନଙ୍କର ଦଶା ଯେଉଁମାନଙ୍କର ଚାଲୁଥିବ, ସେମାନେ ଯଦି ଏଇ ଗଛର ମୂଳ ଚନ୍ଦନ କାଠି ପେଡ଼ିରେ ଘୋରି ଯଦି ମୁଣ୍ଡରେ ଧାରଣ କରନ୍ତି ବା ଚେରଟାକୁ ସେଇ ଗ୍ରହର ନକ୍ଷତ୍ର ବାର ଅନୁସାରେ ବର୍ଣ୍ଣି କରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରନ୍ତି, କିମ୍ବା ଛୋଟ ପିଲା ହେଇଥିଲେ ବେକରେ ବା ଅଣ୍ଟାରେ ଧାରଣ କରନ୍ତି, ଗ୍ରହର କୁପ୍ରଭାବରୁ କମିବାର ଦେଖାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଲୋଚନା ଆମେ କଲେ ନଅଟି ଗ୍ରହଙ୍କର ଚେରମୂଳି ଉପରେ ବା ବୃକ୍ଷର ସୂଚନା ଉପରେ। ଏବେ ନକ୍ଷତ୍ର ଉପରେ ଆଲୋଚନା କରିବା। 27ଟି ନକ୍ଷତ୍ର ଯୋଉ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ ଯେଉଁ ନକ୍ଷତ୍ର, 27 ନକ୍ଷତ୍ର ମାନ ରହିଛି, ସେ ସମ୍ପର୍କରେ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଅନୁସାରେ କେଉଁ ବୃକ୍ଷଲତା ଧାରଣ କରିବା ବା ପୂଜନ କରିବା। ଅଶ୍ୱିନୀ ନକ୍ଷତ୍ର ପାଇଁ କୋଚିଲା, ଦ୍ୱିଜା ନକ୍ଷତ୍ର ପାଇଁ ଅଁଳା, କୃତିକା ପାଇଁ ଉଦୁମ୍ବର, ରୋହିଣୀ ପାଇଁ ଜାମୁ, ମୃଗଶିରା ପାଇଁ ଖଇର, ଆଦ୍ରା ପାଇଁ ହେଉଛି କୃଷ୍ଣାଙ୍ଗୁର, ପୁନର୍ବସୁ ପାଇଁ ନାଗେଶ୍ୱର, ପୁଷ୍ୟା ପାଇଁ ହେଉଛି ସିଜୁ, ଅଶ୍ଳେଷା ପାଇଁ ନାଗଫେଣୀ, ମଘା ପାଇଁ ହେଉଛି ବଟ, ପୂର୍ବା ଫାଲ୍ଗୁନୀ ପାଇଁ ନାଗେଶ୍ୱର, ଉତ୍ତରା ଫାଲ୍ଗୁନୀ ପାଇଁ ନଡ଼ିଆ, ହସ୍ତା ପାଇଁ ମଲ୍ଲି, ଚିତ୍ରା ପାଇଁ ବେଲ, ସ୍ୱାତି ପାଇଁ ହେଉଛି ଅର୍ଜୁନ, ବିଶାଖା ପାଇଁ ବିକ୍ରାନ୍ତା, ଅନୁରାଧା ପାଇଁ ପୂର୍ଣ୍ଣାଗା, ଜ୍ୟେଷ୍ଠା ପାଇଁ ଶିମିଳି, ମୂଳା ପାଇଁ ଶାଳ, ପୂର୍ବାଷାଢ଼ ହେଉଛି ମାଳତୀ, ଉତ୍ତରାଷାଢ଼ ପାଇଁ ପଣସ, ଶ୍ରବଣା ପାଇଁ ଅରଖ, ଧନିଷ୍ଠା ପାଇଁ ଶମି, ଶତଭିଷା ପାଇଁ କଦମ୍ବ, ପୂର୍ବଭାଦ୍ର ପାଇଁ ଲିମ୍ବ, ଉତ୍ତର ଭାଦ୍ର ପାଇଁ ହେଉଛି ସେବତୀ, ରେବତୀ ନକ୍ଷତ୍ର ପାଇଁ ମହୁଲ ଚେର। ଏଗୁଡ଼ିକ ବାଡ଼ି ବଗିଚାରେ ଲଗାଇଲେ ବା ବିଧିବିଧାନ ଅନୁସାରେ ପୂଜା କରି ଘରେ ରଖିଲେ ଯେଉଁ ନକ୍ଷତ୍ର ଜନିତ ପୀଡ଼ାଟି ପଡ଼ିଥାଏ, କାହିଁକିନା ନକ୍ଷତ୍ର ତିନୋଟି ନକ୍ଷତ୍ର ନଅଟି ଗ୍ରହକୁ ବିଭାଜନ କରାଯାଇଛି। ଗୋଟିଏ ଗ୍ରହକ ପାଇଁ ତିନୋଟି ଯେଉଁ ନକ୍ଷତ୍ର ରହିଛି, ଯଦି ଯେଉଁ ଗ୍ରହ ଜନିତ ପୀଡ଼ା ଆପଣ ଅନୁଭବ କରୁଛନ୍ତି, ନବଗ୍ରହର ଯେଉଁ ବୃକ୍ଷ ମୁଁ କହିଲି, ସେ ଗ୍ରହଙ୍କ ଉପାସନା ପାଇଁ ଯଦି ନବଗ୍ରହଙ୍କର ଉପାସନା ପାଇଁ ସେ ଗ୍ରହର ମାନେ ବୃକ୍ଷର ପୂଜା କରନ୍ତି, ତାହାର ଫଳ ମଧ୍ୟ କମିବ। ଯଦି ନକ୍ଷତ୍ର ଜନିତ ପୀଡ଼ା ପାଉଛନ୍ତି, ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଯେଉଁ ଗ୍ରହଟି ଯେଉଁ ନକ୍ଷତ୍ର ଅବସ୍ଥାନ କରିଥାନ୍ତି, ସେଇ ନକ୍ଷତ୍ରାଧିପତି ଯଦି ନିଚସ୍ଥ ହୁଅନ୍ତି, ଉଚ୍ଚସ୍ଥ ଥିବା ଗ୍ରହଟି ମଧ୍ୟ ଫଳ ଲାଗିଥାଏ। ବିଜ୍ଞ ଜ୍ୟୋତିଷଙ୍କ ମତ ଅନୁସାରେ ବିଚାର ବିମର୍ଶ କରିସାରିବା ପରେ କେଉଁ ଗ୍ରହ ଜନିତ ପୀଡ଼ା ଆପଣ ଅନୁଭବ କରୁଛନ୍ତି, ସେଇ ଗ୍ରହଙ୍କର ରତ୍ନ ବା ଯନ୍ତ୍ର ବା ମନ୍ତ୍ର ବା କବଚ କିମ୍ବା ରୁଦ୍ରାକ୍ଷ କିମ୍ବା ଗ୍ରହଙ୍କ ପାଇଁ ଯେଉଁ ବୃକ୍ଷ ସିଦ୍ଧାନ୍ତ ହୋଇଅଛି, ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ତାଙ୍କର ପୂଜନ ଅର୍ଚ୍ଚନ ବନ୍ଦନ କରିବା ଦ୍ୱାରା ସିଦ୍ଧାନ୍ତରେ ଆମେ ଉପନୀତ ହେଇଛି, ତାର ସମସ୍ୟାର ସମାଧାନ ଆସିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ଭବପର ହୋଇପାରୁଛି ଅପାର କରୁଣା ଆଶୀର୍ବାଦ ଗୁରୁଙ୍କର କୃପାରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ଆପଣମାନଙ୍କର ମତାମତ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲଟାକୁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଏବଂ ସେୟାର ମଧ୍ୟ କରିପାରିବେ। ସେଇ ଭଲ ପାଇବା ସହିତ ଆପଣଙ୍କର ମତାମତ ପ୍ରଦାନ କଲେ ମୁଁ ପୂର୍ବ ଅଧ୍ୟାୟରେ ଆପଣଙ୍କ ମତାମତକୁ ପାଥେୟ କରି ଯାହା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଛୋଟ ଭିଡ଼ିଓଟେ କରିବା ପାଇଁ ଚେଷ୍ଟା କରିବି। ଏବେ ରହୁଛି, ବିଦାୟ ଦିଅନ୍ତୁ। ତ୍ରାହି ମାମ ତ୍ରାହି ମାମ, ଗୁରୁ ପାଦ ପଦ୍ମତଳେ ଶରଣ ସାର ତ୍ରାହି ମାମ।